ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଆଉ ଥରେ ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାରେ ପ୍ରଭୁଙ୍କର ଲୀଳା କ'ଣ ଅଛି। ଲୀଳା ପୁରୁଷୋତ୍ତମଙ୍କର ତ କେବଳ ଲୀଳା ହିଁ କରୁଥିଲେ ସେ। ଭଗବାନ ଶ୍ରୀକୃଷ୍ଣ ଏତେ ଲୀଳା କରିଯାଇଛନ୍ତି, ତାହା ତ ଆମମାନଙ୍କ ପକ୍ଷରେ କି ବର୍ଣ୍ଣନା ଆମେ କରିବା। ଆମେ ସାଧାରଣ ମଣିଷ। ଗୋଟେ ଛୋଟିଆ ପ୍ରୟାସ ନେଇ ଏଇ ବହିକୁ ମୁଁ ଆରମ୍ଭ କରୁଛି ଆପଣମାନଙ୍କ ପାଖରେ। ଏ ପୂର୍ବ ଅଧ୍ୟାୟରେ କେବଳ ପ୍ରଭୁଙ୍କର ଲୀଳାକୁ ମୈତ୍ରେୟ ମୁନି ବର୍ଣ୍ଣନା କରୁଛନ୍ତି ବିଦୁରଙ୍କ ଆଗରେ। ବିଦୁର, ଉଦ୍ଧବ ଏଇସବୁ ଉପରେ ଆଲୋଚନା ଚାଲିଥିଲା। ଆମେ ଏବେ ଆସିଲେ କେଉଁଠିକୁ ନା ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ବିରାଟ ଶରୀରର ଉତ୍ପତ୍ତି କେମିତି ହେଇଛନ୍ତି ମୈତ୍ରେୟ ମୁନି ଏଠି କହିବେ। ମୈତ୍ରେୟ କହିଲେ, ସର୍ବଶକ୍ତିମାନ ଭଗବାନ ଦେଖିଲେ ଯେ ପରସ୍ପର ସଂଗଠିତ ନ ହୋଇପାରୁଥିବା କାରଣରୁ ତାଙ୍କର ମହତତ୍ତ୍ୱାଦି ତତ୍ତ୍ୱ ସମୂହ ବିଶ୍ୱ ରଚନା କାର୍ଯ୍ୟରେ ସମର୍ଥ ହେଉନାହାନ୍ତି। ତହୁଁ ସେ କାଳ ଶକ୍ତିକୁ ସ୍ୱୀକାର କରି ଏକ ସାଥିରେ ମହତତ୍ତ୍ୱ, ଅହଙ୍କାର, ପଞ୍ଚମହାଭୂତ, ପଞ୍ଚ ତନ୍ମାତ୍ରା ଓ ମନ ସହ ଏକାଦଶ ଇନ୍ଦ୍ରିୟ ସ୍ୱରୂପ ତ୍ରୟୋବିଂଶ ତତ୍ତ୍ୱ ସମୁଦାୟରେ ପ୍ରବେଶ କଲେ। ସେ ସବୁଥିରେ ପ୍ରବେଶ କରି ଜୀବଙ୍କର ସୁପ୍ତ ଅଦୃଷ୍ଟକୁ ଜାଗ୍ରତ କଲେ ଓ ସ୍ୱତନ୍ତ୍ର ଭାବେ ଥିବା ତତ୍ତ୍ୱ ସମୂହକୁ ନିଜର କ୍ରିୟାଶକ୍ତି ଦ୍ୱାରା ପରସ୍ପର ସହ ମିଳାଇ ଦେଲେ। ଏହି ରୂପେ ଭଗବାନ ଅଦୃଷ୍ଟକୁ କାର୍ଯ୍ୟୋନ୍ମୁକ୍ତ କରିଦେଲାରୁ ସେ 23 ତତ୍ତ୍ୱ ସମୂହ ତାଙ୍କର ପ୍ରେରଣାରେ ଆଦିପୁରୁଷ ବିରାଟକୁ ଉତ୍ପନ୍ନ କଲେ। ଅର୍ଥାତ୍ ଭଗବାନ ଏକ ଅଂଶ ରୂପେ ସେହି ତତ୍ତ୍ୱାଦି ଶରୀରରେ ପ୍ରବେଶ କଲାରୁ ବିଶ୍ୱ ରଚନା ପାଇଁ ଉଦ୍ଦିଷ୍ଟ ସେ ତତ୍ତ୍ୱ ସମୂହ ପରିଣାମକୁ ପ୍ରାପ୍ତ ହେଲେ। ସେ ପରିଣାମ ହିଁ ବିରାଟ ପୁରୁଷ, ଯେଉଁଥିରେ ଚରାଚର ଜଗତ ବିଦ୍ୟମାନ ଅଟେ। ଜଳ ମଧ୍ୟରେ ଯେଉଁ ଅଣ୍ଡରୂପ ଆଶ୍ରୟ ସ୍ଥାନ ଥିଲା, ସେଥିରେ ହିରଣ୍ମୟ ବିରାଟ ପୁରୁଷ ସମ୍ପୂର୍ଣ୍ଣ ଜୀବଙ୍କ ସହ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ରହିଲେ। ତାହାକୁ ବିଶ୍ୱ ରଚୟିତା ତତ୍ତ୍ୱ ସବୁର ଗର୍ଭ ବୋଲି କୁହାଗଲା ଏବଂ ତାହା ଜ୍ଞାନ, କ୍ରିୟା ଓ ଆତ୍ମଶକ୍ତି ସମ୍ପନ୍ନ ଥିଲା। ସେ ଭଗବାନ ବିରାଟ ପୁରୁଷ ନିଜେ ଏହି ଶକ୍ତି ଦ୍ୱାରା ହୃଦୟ ରୂପରେ ଏକ, ପ୍ରାଣ ରୂପରେ 10 ଓ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ରୂପରେ ତିନି ଭାବରେ ପ୍ରକାଶିତ ହେଲେ। ସେ ବିରାଟ ପୁରୁଷ ଆଦି ଜୀବ ରୂପେ ପ୍ରକାଶିତ ହୋଇଥିବାରୁ ସମସ୍ତ ଜୀବଙ୍କର ଆତ୍ମା ରୂପେ ଅନନ୍ତ ଜୀବ ରୂପେ ପ୍ରକାଶ ହେଲାରୁ ପରମାତ୍ମାଙ୍କର ଅଂଶ ରୂପେ ଓ ପ୍ରଥମ ଅଭିବ୍ୟକ୍ତ ହୋଇଥିବାରୁ ଭଗବାନଙ୍କର ଆଦି ଅବତାର ରୂପେ କଥିତ ହୁଅନ୍ତି। ସେ ଆଧ୍ୟାତ୍ମାଦି ତିନି ପ୍ରକାରର ପ୍ରାଣାଦି ଓ 10 ପ୍ରକାର ଓ ହୃଦୟ ରୂପେ ଏକ ଅଟନ୍ତି। ବିଶ୍ୱ ରଚନା ପାଇଁ ଉଦ୍ଦିଷ୍ଟ ମହତତ୍ତ୍ୱାଦିଙ୍କର ଅଧିପତି ଦେବଗଣଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ଭଗବାନ ତାଙ୍କ ବୃତ୍ତିକୁ ଜାଗ୍ରତ କରିବା ପାଇଁ ନିଜର ଚେତନ ରୂପ ତେଜ ଦ୍ୱାରା ଆଦି ଅବତାର ବିରାଟ ପୁରୁଷକୁ ଜାଗ୍ରତ କଲେ। ସେ ଜାଗ୍ରତ ହେବାରୁ ଦେବତାଙ୍କର ଅବସ୍ଥାନ ପାଇଁ ଯେଉଁ ସବୁ ସ୍ଥାନ ପ୍ରକଟ ହେଲା, ତାହା ସବୁ କହୁଛି ଶୁଣ। ସେ ବିରାଟ ପୁରୁଷଙ୍କର ପ୍ରଥମେ ମୁଖ ପ୍ରକଟ ହେବାରୁ ସେଥିରେ ଲୋକପାଳ ଅଗ୍ନି ନିଜର ଅଂଶ ବାକ୍ ଇନ୍ଦ୍ରିୟ ସହ ପ୍ରକାଶିତ ହେଲେ। ତାହାଦ୍ୱାରା ଜୀବନ ସବୁ କଥା କହିବାକୁ ସକ୍ଷମ ହେଲେ। ସେଥିରେ ତାଳୁ ଉତ୍ପନ୍ନ ହେବାରୁ ତହିଁରେ ଲୋକପାଳ ବରୁଣ ନିଜ ଅଂଶ ରସନେନ୍ଦ୍ରିୟ ସହ ଅବସ୍ଥାନ କଲେ। ଜୀବ ସେ ରସନେନ୍ଦ୍ରିୟ ଦ୍ୱାରା ରସ ଗ୍ରହଣ କଲା। ତତ୍ପରେ ସେ ପୁରୁଷଙ୍କର ନାସିକା ଜାତ ହେବାରୁ ସେଥିରେ ଅଧିପତି ଦୁଇ ଅଶ୍ୱିନୀ କୁମାର ନିଜ ଅଂଶ ଘ୍ରାଣେନ୍ଦ୍ରିୟ ସହ ପ୍ରକଟିତ ହେଲେ। ତାହାଦ୍ୱାରା ଜୀବ ଗନ୍ଧ ଗ୍ରହଣ କଲା। ଏହିଭଳି ଚକ୍ଷୁଦ୍ୱୟ ପ୍ରକାଶିତ ହେଲାରୁ ତାର ଲୋକପତି ସୂର୍ଯ୍ୟ ତାଙ୍କ ଅଂଶ ନେତ୍ରେନ୍ଦ୍ରିୟ ସହ ଅବସ୍ଥାନ କଲାରୁ ଜୀବକୁ ବିଭିନ୍ନ ରୂପର ଜ୍ଞାନ ହେଲା ତଥା ସେ ଦେଖିବାରେ ସମର୍ଥ ହେଲା। ସେଥିରେ ତ୍ୱଚା ଉତ୍ପନ୍ନ ହେଲାରୁ ତାର ଅଧିପତି ଦେବ ବାୟୁ ନିଜର ଅଂଶ ତ୍ୱକ ଇନ୍ଦ୍ରିୟ ସହ ସ୍ଥିତ ହେଲେ। ତାହାଦ୍ୱାରା ଜୀବକୁ ସ୍ପର୍ଶ ଅନୁଭବ ହେଲା। ପୁଣି ତହିଁରେ କର୍ଣ୍ଣ ଛିଦ୍ର ପ୍ରକଟିତ ହେଲାରୁ ଦିଶା ସମୂହ ନିଜର ଅଂଶ ଶ୍ରବଣେନ୍ଦ୍ରିୟ ସହ ବାସ କଲେ। ତଦ୍ୱାରା ଜୀବକୁ ଶବ୍ଦ ଜ୍ଞାନ ହେଲା, ଅର୍ଥାତ୍ ଶୁଭିଲା। ସେ ପୁରୁଷର ଚର୍ମ ଉତ୍ପନ୍ନ ହେଲାରୁ ସେଥିରେ ନିଜ ଅଂଶ ଲୋମାବଳୀ ସହ ଔଷଧିମାନ ଅବସ୍ଥିତ ହେଲେ।
ତାହାଦ୍ୱାରା ସେ ଜୀବ କଣ୍ଡୁ ଅନୁଭବ କଲା। ଏବେ ସେ ପୁରୁଷର ଲିଙ୍ଗ ପ୍ରକଟ ହେବାରୁ ତା'ଠାରେ ପ୍ରଜାପତି ନିଜ ଅଂଶରେ ବୀର୍ଯ୍ୟ ସହ ଆଶ୍ରିତ ହେଲେ, ଯାହାଦ୍ୱାରା ଜୀବ ଆନନ୍ଦର ଅନୁଭବ କଲା। ତତ୍ପରେ ମଳଦ୍ୱାର ପ୍ରକଟ ହେବାରୁ ଲୋକପାଳ ମିତ୍ର ତାଙ୍କ ଅଂଶ ପାୟୁ ଇନ୍ଦ୍ରିୟ ସହ ତା'ଠାରେ ସ୍ଥିତ ହେଲେ। ତାହାଦ୍ୱାରା ଜୀବ ମଳତ୍ୟାଗ କରିବାରେ ସମର୍ଥ ହେଲା। ସେ ପୁରୁଷର ହସ୍ତଦ୍ୱୟ ଉତ୍ପନ୍ନ ହେଲାରୁ ତା'ର ଅଧିପତି ଦେବରାଜ ଇନ୍ଦ୍ର ତା'ଠାରେ ଗ୍ରହଣ ଓ ତ୍ୟାଗରୂପ ଶକ୍ତି ସହ ଅବସ୍ଥାନ କଲେ। ତାହାଦ୍ୱାରା ଜୀବ ଜୀବିକୋପାର୍ଜନ ବୃତ୍ତି ପାଇଁ ସକ୍ଷମ ହେଲା। ସେଥିରେ ଚରଣ ଉତ୍ପନ୍ନ ହେବାରୁ ତା'ଠାରେ ଲୋକେଶ୍ୱର ବିଷ୍ଣୁ ନିଜର ଗତି ଶକ୍ତି ସହ ପ୍ରବେଶ କଲେ। ତାଦ୍ୱାରା ଜୀବ ଗନ୍ତବ୍ୟ ସ୍ଥାନକୁ ଯିବା ଆସିବା କରିପାରିଲା। ସେ ପୁରୁଷର ବୁଦ୍ଧି ମହତ୍ତତ୍ତ୍ୱ ଜାଗ୍ରତ ହେବାରୁ ସେଥିରେ ବାକ୍ପତି ବ୍ରହ୍ମା ନିଜ ବୁଦ୍ଧିଶକ୍ତି ଦ୍ୱାରା ସହ ଅବସ୍ଥାନ କଲେ। ତାଦ୍ୱାରା ସେ ଜୀବ ଜ୍ଞାତବ୍ୟ ବିଷୟକୁ ଜାଣିବାକୁ ସକ୍ଷମ ହେଲା। ତତ୍ପରେ ସେଥିରେ ହୃଦୟ ଉତ୍ପନ୍ନ ହେବାରୁ ଚନ୍ଦ୍ରଦେବ ନିଜ ଅଂଶ ମନ ସହ ତହିଁରେ ବିରାଜମାନ କଲେ। ତାଦ୍ୱାରା ଜୀବ ମନଶକ୍ତି ଦ୍ୱାରା ସଂକଳ୍ପ, ବିକଳ୍ପ, ବିକାର ପ୍ରଶ୍ନ ହେଲା। ପୁଣି ସେ ବିରାଟ ପୁରୁଷଠାରେ ଅହଙ୍କାର ଜାତ ହେଲା। ତାର ଆଶ୍ରୟରେ କ୍ରିୟାଶକ୍ତି ସହ ଅଭିମାନ ରୁଦ୍ର ଜାତ ହେଲେ। ତହୁଁ ଜୀବ କର୍ତ୍ତବ୍ୟକୁ ସ୍ୱୀକାର କଲା। ସେ ପୁରୁଷଠାରେ ଚିତ୍ତ ପ୍ରକଟିତ ହେଲାରୁ ଚିତ୍ତଶକ୍ତି ସହ ମହତ୍ତତ୍ତ୍ୱ ବ୍ରହ୍ମା ସେଥିରେ ସ୍ଥିତ ହେଲା। ତାହାଦ୍ୱାରା ଜୀବ ଚେତନା ତଥା ବିଜ୍ଞାନକୁ ଉପଲବ୍ଧି କଲା। ତହୁଁ ସେ ବିରାଟ ପୁରୁଷର ଶିରକୁ ସ୍ୱର୍ଗଲୋକ, ପାଦରୁ ଭୂ ତଥା ପୃଥ୍ୱୀଲୋକ ଓ ନାଭିଦେଶରୁ ଭୂଲୋକ ବା ଅନ୍ତରୀକ୍ଷ ଉତ୍ପନ୍ନ ହେଲାରୁ ସେଠାରେ କ୍ରମାନ୍ୱୟରେ ସତ୍ତ୍ୱ, ରଜ, ତମ ଗୁଣର ପ୍ରଭାବରୁ ଦେବତା, ମନୁଷ୍ୟ ଓ ଭୂତ ପ୍ରେତାଦି ବାସ କରନ୍ତି। ସତ୍ତ୍ୱଗୁଣର ଆଧିକ୍ୟ ଯୋଗୁଁ ଦେବତାମାନେ ସ୍ୱର୍ଗରେ, ରଜୋଗୁଣର ଆଧିକ୍ୟରେ ମନୁଷ୍ୟ ତାଙ୍କ ଉପଯୋଗୀ ଗୋରୁ ଆଦି ପଶୁପକ୍ଷୀଙ୍କ ସହ ପୃଥ୍ୱୀରେ ଓ ତମଗୁଣ ଆଧିକ୍ୟରେ ରୁଦ୍ରଦେବଙ୍କ ପାର୍ଷଦଗଣ ଭୂତପ୍ରେତାଦି ଅନ୍ତରୀକ୍ଷ ଭୁବ ପ୍ରଦେଶରେ ସ୍ଥିତ ହେଲେ। ହେ ବିଦୁର, ଦେବ ସହ ବ୍ରାହ୍ମଣ ଭଗବାନଙ୍କ ମୁଖରୁ ପ୍ରକଟ ହୋଇଥିବାରୁ ସବୁ ବର୍ଣ୍ଣରେ ଶ୍ରେଷ୍ଠ ଓ ସବୁରି ଗୁରୁସ୍ଥାନୀୟ ଅଟନ୍ତି। ତାଙ୍କ ହସ୍ତରୁ କ୍ଷତ୍ରିୟ ନିଜର ବୃତ୍ତି ସହ ଉତ୍ପନ୍ନ ହୋଇ ଅନ୍ୟ ସବୁ ବର୍ଣ୍ଣର ଲୋକଙ୍କୁ ଚୋର, ଡାକୁ ଆଦିଙ୍କ ଉପଦ୍ରବରୁ ରକ୍ଷା କରନ୍ତି। ସେ ପୁରୁଷର ଜଙ୍ଘ ପ୍ରଦେଶରୁ ବୈଶ୍ୟ ବୃତ୍ତି ସହ ତାକୁ ଅମ୍ବନକାରୀ ବୈଶ୍ୟବର୍ଣ୍ଣ ଉତ୍ପନ୍ନ ହୋଇ ସବୁ ଲୋକଙ୍କର ଜୀବିକା ନିର୍ବାହ କର୍ତ୍ତା ରୂପେ ନିଜର ବୃତ୍ତି ଚଳାଇଲେ। ପୁଣି ସବୁ ଧର୍ମର ତଥା କର୍ମସିଦ୍ଧି ନିମନ୍ତେ ସେ ବିରାଟ ପୁରୁଷଙ୍କ ଚରଣରୁ ସେବାବୃତ୍ତି ସହ ତାର ଅଧିକାରୀ ଶୂଦ୍ରବର୍ଣ୍ଣ ଉତ୍ପନ୍ନ ହୁଅନ୍ତି। ତାର କାରଣ ସବୁ ଧର୍ମର ସିଦ୍ଧି ହେବାର ମୂଳ ସେବା ଅଟେ। ଏଣୁ ସେବା ବୃତ୍ତିଧାରୀ ଶୂଦ୍ର ବର୍ଣ୍ଣରେ ଶ୍ରେଷ୍ଠ ବୋଲି ବି ଧରାଯାଏ। ବ୍ରାହ୍ମଣଙ୍କ ଧର୍ମ ମୋକ୍ଷ ନିମିତ୍ତ, କ୍ଷତ୍ରିୟଙ୍କ ଧର୍ମ ଭୋଗ ପାଇଁ, ବୈଶ୍ୟଙ୍କର ଧର୍ମ ଅର୍ଥଲାଭ ପାଇଁ ହୋଇଥାଏ। ସେ ଚାରି ବର୍ଣ୍ଣର ଲୋକେ ନିଜ ନିଜ ବୃତ୍ତି ଦ୍ୱାରା ଚିତ୍ତଶୁଦ୍ଧି ପାଇଁ ସଦ୍ଗୁରୁ ଶ୍ରୀହରିଙ୍କର ପୂଜନ କରିଥାନ୍ତି। ହେ ମହାତ୍ମା, ସେହି ବିରାଟ ପୁରୁଷ କାଳ, କର୍ମ ଓ ସ୍ୱଭାବ ସମ୍ବନ୍ଧୀ ଶକ୍ତି ସମ୍ପନ୍ନ ଭଗବାନଙ୍କର ଯୋଗମାୟାର ପ୍ରବାହକୁ ପ୍ରକାଶିତ କରିଛନ୍ତି। ତାଙ୍କ ସ୍ୱରୂପର ବର୍ଣ୍ଣନ ପୂର୍ଣ୍ଣ ରୂପେ କରିବାକୁ କିଏ ବା ସାହସ କରିବ? ତଥାପି ଅନ୍ୟ ବ୍ୟବହାରିକ ଚର୍ଚ୍ଚାରେ ଅପବିତ୍ର ହୋଇଥିବା ବାକିନ୍ଦ୍ରିୟକୁ ପବିତ୍ର କରିବା ଉଦ୍ଦେଶ୍ୟରେ ମୋର ବୁଦ୍ଧି ଅନୁସାରେ ଗୁରୁଦେବଙ୍କଠାରେ ଶୁଣିଥିବା ଶ୍ରୀହରିଙ୍କର ସୁଯଶକୁ ବର୍ଣ୍ଣନା କରୁଛି। ମହାପୁରୁଷଙ୍କର ମତ ଏହା ଯେ ପୁଣ୍ୟଶ୍ଲୋକ ଶ୍ରୀହରିଙ୍କ ଗୁଣଗାନ କରୁଥିବା ମନୁଷ୍ୟଙ୍କ ବାଣୀର ଓ ବିଦ୍ୱାନଙ୍କ ମୁଖରୁ ସେହି କଥାମୃତକୁ ପାନ କରିବା କର୍ଣ୍ଣର ଲାଭ ଅଟେ। ହେ ବତ୍ସ, ଆମ୍ଭେ ବା କେତେକ ଲୋକ? ଆଦି କରି ବ୍ରହ୍ମଦେବ 1000 ଦିବ୍ୟବର୍ଷ ଧରି ତାଙ୍କ ଯୋଗ ପରିପକ୍ୱ ବୁଦ୍ଧି ଦ୍ୱାରା ବିଚାରି ପୁଣି ବର୍ଣ୍ଣନା କରି କ'ଣ ଭଗବାନଙ୍କର ମହିମା କଥାର ପୂର୍ଣ୍ଣଚ୍ଛେଦ ପକାଇ ପାରିଲେ? ଭଗବାନଙ୍କ ମାୟା ବଡ଼ ବଡ଼ ମାୟାବୀଙ୍କୁ ମଧ୍ୟ ମୋହିତ କରିଦିଏ। ସେ ମାୟା ଅନନ୍ତ, ଅଗାଧ। ପୁଣି ସ୍ୱୟଂ ଭଗବାନ ତାଙ୍କ ମାୟାଜାଲରେ ଅନ୍ତ ଓ ଗାଧ ନିର୍ଦ୍ଧାରଣ କରିପାରି ନାହାନ୍ତି। ତେବେ ଅନ୍ୟଙ୍କ କଥା କ'ଣ କହିବା?
ମନ ଓ ବାଣୀ ଯେଉଁଠାରେ ପହଞ୍ଚି ନ ପାରି ଫେରିଆସନ୍ତି, ପୁଣି ଯାହାଙ୍କ ଅନ୍ତ ପାଇବାରେ ଅହଙ୍କାରର ଅଭିମାନୀ ଦେବତା ରୁଦ୍ରଦେବ ଓ ଅନ୍ୟ ଇନ୍ଦ୍ରିୟ ସବୁର ଅଧିଷ୍ଠାତା ଦେବଗଣ ମଧ୍ୟ ସମର୍ଥ ନୁହନ୍ତି, ସେଭଳି ଶକ୍ତିଶାଳୀ ମହିମାଯୁକ୍ତ ଭଗବାନଙ୍କୁ ଆମ୍ଭେ ନମସ୍କାର କରୁଛୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମେ ପୁଣି ଆଉ ଗୋଟେ ଭାଗରେ ସପ୍ତମ ଅଧ୍ୟାୟରେ, ଏହି ତୃତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟରେ ପ୍ରଭୁଙ୍କ ଆରାଧନା କରିବା। ଆଜି ପାଇଁ ଏଇଠି ରହୁଛି। ପ୍ରଭୁଙ୍କର ପ୍ରଣାମ ଜଣାଇ, ପ୍ରଭୁଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ, ଯିବାକୁ ତ ଇଚ୍ଛା ନାହିଁ, ତଥାପି ଯାଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।